କନଷ୍ଟେବଲରୁ ହେଲେ ଆଇପିଏସ, ହେଲେ ଏବେ ଜେଲରେ ଘଣା ପେଲିବେ ଆଇପିଏସ ବାବୁ। ମହିଳା ଆଇପିଏସ ପ୍ରଶିକ୍ଷାର୍ଥୀଙ୍କୁ ଦେଉଥିଲେ ଯୌନ ନିର୍ଯାତନା, ଆଇପିଏସ ବାବୁଙ୍କୁ ବାନ୍ଧିଛି ପୋଲିସ। ହାଇଦ୍ରାବାଦର ସର୍ଦ୍ଦାର ବଲ୍ଲଭ ଭାଇ ପୋଲିସ ଏକାଡେମୀରୁ ଆସିଛି ଏହି ସାଂଘାତିକ ଅଭିଯୋଗ। ରଙ୍ଗିଲା ଟ୍ରେନିଂ ଆଇପିଏସ ବାବୁ ପୋଲିସ ଏକାଡେମୀରେ ମହିଳା ଆଇପିଏସ ପ୍ରଶିକ୍ଷାର୍ଥୀଙ୍କୁ ଦେଉଥିଲେ ଯୌନ ନିର୍ଯାତନା। ଆଇପିଏସ ବାବୁଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ପୋଲିସରେ ଅଭିଯୋଗ କରିଥିଲେ ମହିଳା ଆଇପିଏସ ପ୍ରଶିକ୍ଷାର୍ଥୀ। ଏହାପରେ ଟ୍ରେନି ଆଇପିଏସ ବାବୁ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ପୋଲିସ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ଏବେ ପୋଲିସ ଟ୍ରେନି ଆଇପିଏସ ବାବୁଙ୍କୁ ଗିରଫ କରିଛି। ତେବେ ଅଭିଯୁକ୍ତ ଟ୍ରେନି ଆଇପିଏସ ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାର ବାସିନ୍ଦା। ସେ ପୂର୍ବରୁ ପୋଲିସ କନଷ୍ଟେବଳ ଭାବେ କାର୍ଯ୍ୟ କରୁଥିଲେ। 2025ରେ ୟୁପିଏସ୍ସିରେ ସଫଳତା ପାଇ ଆଇପିଏସ୍ରେ ଯୋଗ ଦେଇଥିଲେ। ପରେ ସର୍ଦ୍ଦାର ବଲ୍ଲଭ ଭାଇ ପୋଲିସ ଏକାଡେମୀରେ ପ୍ରଶିକ୍ଷଣ ନେଉଥିଲେ। ସୋସିଆଲ ମିଡିଆରେ ମହିଳା ଆଇପିଏସ୍ ପ୍ରଶିକ୍ଷାର୍ଥୀଙ୍କ ସହ ପରିଚିତ ହୋଇଥିଲା। କିଛି ଦିନର ଚାଟିଂ ପରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଅଭିଯୁକ୍ତ ଆଇପିଏସ୍ଙ୍କର ବଦଳି ଯାଇଥିଲା ଆଚରଣ। ମହିଳା ଆଇପିଏସ୍ ପ୍ରଶିକ୍ଷାର୍ଥୀଙ୍କୁ ଧମକ ଦେବା, ନକଲି ସୋସିଆଲ ମିଡିଆ ଆକାଉଣ୍ଟ କରି ଡରାଇବା, ଅସ୍ତ୍ର ଦେଖାଇ ଭୟଭୀତ କରିବା, ବ୍ୟକ୍ତିଗତ ଫଟୋ ଓ ଚାଟ୍ ଭାଇରାଲ କରିବା ପାଇଁ ଧମକ ଦେଉଥିଲେ। ଏନେଇ ମହିଳା ଆଇପିଏସ୍ ପ୍ରଶିକ୍ଷାର୍ଥୀ ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ଘଟଣାର ତଦନ୍ତ କରି ଆଇପିଏସ୍ ବାବୁଙ୍କୁ ଗିରଫ କରିଛି ପୋଲିସ। ଅପରପକ୍ଷେ ଅଭିଯୁକ୍ତ ଆଇପିଏସ୍ ତାଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରି ଭିତ୍ତିହୀନ ବୋଲି ଦାବି କରିଛନ୍ତି। Bureau report, Reporters Today.